ଶ୍ରେଣୀ ସମନ୍ୱିତ ମେଧାବୃତ୍ତି ପରୀକ୍ଷା 2020 ଷ୍ଟେଜ୍ 2 ନବମ ଶ୍ରେଣୀ ଛାତ୍ରମାନଙ୍କ ପାଇଁ ଯେଉଁ ପ୍ରଶ୍ନ ପଡ଼ିଥିଲା, ତାର ପ୍ରଥମ ପ୍ରଶ୍ନ ଥିଲା, 5 ବର୍ଷ ପୂର୍ବେ ଗୋଟିଏ ପିଲାର ବୟସ ଯାହା ଥିଲା ଏବଂ 9 ବର୍ଷ ପରେ ତାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ ହେଉଛି 15। ତାହେଲେ ପିଲାଟିର ବର୍ତ୍ତମାନ ବୟସ କେତେ? ଅପସନ୍ ଏ ଥିଲା 4 ବର୍ଷ, ବି 5 ବର୍ଷ, ସି 6 ବର୍ଷ, ଡି 7 ବର୍ଷ। ତାହେଲେ ଆମେ ଏଠି ନେବା, ମନେକର ପିଲାଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ। ତାହେଲେ 5 ବର୍ଷ ପୂର୍ବେ 5 ବର୍ଷ କମିବ, 9 ବର୍ଷ ପରେ 9 ବର୍ଷ ବଢ଼ିବ। ତେଣୁ 5 ବର୍ଷ ପୂର୍ବେ ପିଲାଟିର ବୟସ ହେବ ଏକ୍ସ ମାଇନସ୍ 5 ବର୍ଷ। ସେମିତି 9 ବର୍ଷ ପରେ ତାର ବୟସ ହେବ ଏକ୍ସ ପ୍ଲସ୍ 9 ବର୍ଷ। ପ୍ରଶ୍ନରେ ଦେଇଛି ଯେ ଦୁଇଟା ଜାଗାରେ ଗୁଣଫଳ ହେଉଛି 15। ତାମାନେ ଆମେ ଗୋଟେ ଇକ୍ୱେସନ୍ ପାଇବା, x minus 5 whole into x plus 9 equal to 15। ଏଟାକୁ ଗୁଣି ଦେବା, x square plus 9x minus 5x minus 45 equal to 15 ବା x square plus 4x minus 45 equal to 15। 15କୁ ବାଁ ପଟକୁ ନେଇ ଆସିବା, ଚିହ୍ନ ବଦଳିଗଲା, ମାଇନସ୍ 15। ତାହେଲେ ଆମେ ପାଇଲେ x square plus 4x minus 45 minus 15 equal to 0 ବା x square plus 4x minus 60 equal to 0। ଏଠି ଦେଖିବା, ଦୁଇଟି ସଂଖ୍ୟା ନେବା, ତାର ଗୁଣଫଳ ହେବ ମାଇନସ୍ 60, ଯୋଗଫଳ ହେବ 4। ଯଦି ଗୁଣଫଳ ନେଗେଟିଭ୍ ଆସୁଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ସଂଖ୍ୟା ପଜିଟିଭ୍, ଗୋଟେ ନେଗେଟିଭ୍। ଆମେ 10କୁ ଯଦି 6ରେ ଗୁଣିବା, 10 16 60, 10ରୁ 6 ବିୟୋଗ କଲେ 4। ତାହେଲେ ଆକୁ ସଜାଡ଼ି ଦେବା, x square plus 10x minus 6x। ବର୍ତ୍ତମାନ ଫୋର୍ ଏକ୍ସକୁ ଭାଙ୍ଗିଲେ 10x minus 6x minus 60 equal to 0। ଏଥିରେ ଏକ୍ସ କମନ୍ ନେଲେ x into x plus 10 minus 6 common ନେବା, 6 into x plus 10 equal to 0। ତାହେଲେ ଏକ୍ସ ପ୍ଲସ୍ 10 କମନ୍ ନେଲେ x plus 10 whole into x minus 6 equal to 0। ତାହେଲେ ଦୁଇଟି ପଦର ଗୁଣଫଳ 0 ହେଲେ ପ୍ରତ୍ୟେକ ପଦ 0 ହେଇପାରନ୍ତି। ତାହେଲେ ଏକ୍ସ ପ୍ଲସ୍ 10 0 ହେଇପାରେ କିମ୍ବା ଏକ୍ସ ମାଇନସ୍ 6 0 ହେଇପାରେ। ଯଦି ଏକ୍ସ ପ୍ଲସ୍ 10 0 ହୁଏ, ଆମେ ପାଇବା ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 10। ବୟସଟା କେତେବେଳେ ନେଗେଟିଭ୍ ହେବନି। ତମ ବୟସ ମାଇନସ୍ 10 ବର୍ଷ କଲେ କ'ଣ ବୁଝିବା? ତେଣୁ ଏଇଟାକୁ ଲେଖିବା ଗ୍ରହଣୀୟ ନୁହେଁ। ତାହେଲେ x minus 6 equal 0 ହେଲେ ଏକ୍ସ ପାଇଲେ 6, ଅର୍ଥାତ୍ ପିଲାଟିର ବର୍ତ୍ତମାନ ବୟସ ହେଲା 6 ବର୍ଷ। ତେଣୁ ଅପସନ୍ ସି ହେଉଛି ଠିକ୍ answer. X square plus x minus 15 equal 0, ଏ ସମୀକରଣ ଗୋଟିଏ ବୀଜ 5 ହେଲେ ଏର ମାନ କେତେ? Option A 2, B minus 2, C 3, D minus 3। ମନେ ରଖ, ସମୀକରଣର ଗୋଟିଏ ବୀଜ 5 ମାନେ ଏକ୍ସର ମୂଲ୍ୟ 5 ଦେଇଦେଇଛି। ତେଣୁ ଆମେ ସମୀକରଣଟିରେ ଯଦି ଏକ୍ସ ଜାଗାରେ 5 ମୂଲ୍ୟ ବସେଇବା, ତାହେଲେ ସମୀକରଣଟି ସାଟିସ୍ଫାଏ କରିବ। ତେଣୁ ଆମେ ଲେଖିଲେ x square plus x minus 15 equal 0। ଯଦି ଏକ୍ସ ଜାଗାରେ 5 ପକାଇବା, ଫାଇଭର square plus 5 a minus 15 equal to 0। ତାହେଲେ 5 a plus 25 minus 15 equal 0। 25ରୁ 15 ଗଲେ 10। ତେଣୁ ଆମେ ପାଇଲେ 5 a plus 10 equal to 0 ବା 5 a equal to minus 10। ତାହେଲେ ଏର ମୂଲ୍ୟ କେତେ ହେବ? ମାଇନସ୍ 10 ବାଇ 5 ବା ଏ ଇକ୍ୱାଲ୍ ଟୁ ମାଇନସ୍ 2। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପାଇ ଗୋଟିଏ କି ପ୍ରକାର ସଂଖ୍ୟା? ଅପସନ୍ ଦେଲା ବାସ୍ତବ, ବି ପରିମେୟ, ସି ଅଖଣ୍ଡ, ଡି ସ୍ୱାଭାବିକ। ଟିକେ ମନେ ପକାଇବା ଭେନ୍ ଚିତ୍ରଟି। ଗଣନ ସଂଖ୍ୟା ନେଲେ N, next Z, next Q, next R। ତା ଅର୍ଥ ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍ ଏନ୍ ଜେଡ୍ ସେଟ୍ର ଉପସେଟ୍, ଜେଡ୍ ସେଟ୍ କ୍ୟୁ ସେଟ୍ର ଉପସେଟ୍, କ୍ୟୁ ସେଟ୍ ଆର୍ ସେଟ୍ର ଉପସେଟ୍। ଏବଂ ଆମେ ଜାଣିଛେ R equal to Q union U dash। Q ହେଉଛି ପରିମେୟ ସଂଖ୍ୟା ମାନଙ୍କର ସେଟ୍, କ୍ୟୁ ଡ୍ୟାସ୍ ହେଉଛି ଅପରିମେୟ ସଂଖ୍ୟା ମାନଙ୍କର ସେଟ୍। ତେଣୁ ଆମେ ଅପରିମେୟ ସଂଖ୍ୟା ଏଇ ଜାଗାରେ ପାଇବା। ଯେତେ ଅପରିମେୟ ସଂଖ୍ୟା ଅଛନ୍ତି, ସେ ବର୍ତ୍ତମାନ ଏଇ ଜାଗାରେ ସବୁ ରହୁଛନ୍ତି। ପ୍ରଶ୍ନ ହେଲା, ପାଇ ଗୋଟେ କି ପ୍ରକାର ସଂଖ୍ୟା? ପାଇଟା ଅପରିମେୟ ସଂଖ୍ୟା ଜାଣିଛେ, କିନ୍ତୁ ଅପରିମେୟ ସଂଖ୍ୟା ହେଲେ ମଧ୍ୟ ତାହା ହେଉଛି ବାସ୍ତବ ସଂଖ୍ୟା ସେଟ୍ର ଉପସେଟ୍। ତେଣୁ ପାଇ ମଧ୍ୟ ଏକ ବାସ୍ତବ ସଂଖ୍ୟା। ତେଣୁ ଅପସନ୍ ଏ ହେଉଛି right answer. Next question, root 2 plus 5 plus pi whole power 0, ତାର ମାନ କେତେ? Option A 0, B root 2 plus 5 plus pi, C 1, D pi। କେଉଁଟା ଠିକ୍ ଭାବୁଛ? ଯେକୌଣସି ସଂଖ୍ୟାର ଘାତ ଯଦି 0 ନେବା, ତାର ମାନ ସବୁବେଳେ 1 ହେବ। ତେଣୁ ଆମେ ଏଠି ପାଇଲେ ଆନ୍ସର୍ 1, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ଏଠି ମନେ ରଖ, ଜିରୋର ପାୱାର 0 1 ହେବ ନାହିଁ, ଏଇଟା ଗୋଟେ ଅନଡିଫାଇନ୍। ତେଣୁ ଜିରୋ ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ନେବା, ତାର ଘାତ 0 ହେଲେ ଆମେ 1 ପାଇବା। ପରବର୍ତ୍ତୀ ପ୍ରଶ୍ନ, x minus 1 by x equal to root 21 ହେଲେ X square plus 1 by x square into x plus 1 by x ର ନ୍ୟୁନତମ ମୂଲ୍ୟ କେତେ? ଅପସନ୍ ଏ 115, ବି 125, ସି 135, ଡି 145। ଆମେ ଫର୍ମୁଲା ଜାଣିଛେ, a plus b whole square equal to a minus b whole square plus 4ab। ସେଇ ସୂତ୍ର ପକେଇବା, x plus 1 by x whole square equal to x minus 1 by x whole square plus 4x into 1 by x। ଏଠି x ଆଉ 1 by x ଆମେ କ୍ୟାନସଲ୍ କରିବା। ଏହାର ମୂଲ୍ୟ ଅଛି √21। ତେଣୁ √21 square plus 4, ତାମାନେ ଆମେ ପାଇଲେ 21 ଯୁକ୍ତ 4 25। ତାହେଲେ x plus 1 by x ପାଇଲେ 5, 5। ଏ ସୂତ୍ରଟି ଆମେ ପଢ଼ିଛେ ଆଗରୁ, a square plus b square equal to a plus b whole square minus 2ab। ଯଦି ସେଇ ସୂତ୍ରରେ ପକେଇବା, x square plus 1 by x square equal to x plus 1 by x whole square minus 2x into 1 by x। ଯଦି ମୂଲ୍ୟ ପକେଇବା, ହେଲା 5 ର square minus 2, x x cancel ହେଇଗଲା, ତାମାନେ 25 minus 2 equal to 23। ପ୍ରଶ୍ନରେ ଦେଇଛି x square plus 1 by x square whole into x plus 1 by x, ଦୁଇଟାର ଗୁଣଫଳ ପଚାରୁଛି। ତେଣୁ ଆମେ ପାଇଲେ 23 into 5 equal to 115। ତେଣୁ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।